Hello everyone, welcome to Odia ଶିକ୍ଷା। ଆସନ୍ତୁ ଓଡ଼ିଆ ଗ୍ରାମାରର ବାକ୍ୟର ଉଦ୍ଦେଶ୍ୟ ବିଧେୟ ବିଷୟରେ ଡିସ୍କସ୍ କରିବା। ବାକ୍ୟର ଉଦ୍ଦେଶ୍ୟ କାହାକୁ ଚିହ୍ନିବା, ବିଧେୟ କ'ଣ ସେ ବିଷୟରେ ଜାଣିବା। ଗୋଟେ ବାକ୍ୟରେ ଆମେ ଚିହ୍ନିବା କିପରି ଯେ ଗୋଟେ ବାକ୍ୟରେ ଉଦ୍ଦେଶ୍ୟ କିଏ, ବିଧେୟ କିଏ, ସେ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ଗୋଟେ ଏକ୍ଜାମ୍ପଲ୍ ନେବା। ନରୋତ୍ତମ ବିଦ୍ୟାଳୟକୁ ଯାଉଛି। ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ବାକ୍ୟ। ତ ଏହି ବାକ୍ୟରେ ନରୋତ୍ତମ କ'ଣ? ମୁଖ୍ୟ। ଠିକ୍ ଅଛି। ନରୋତ୍ତମ ବିଦ୍ୟାଳୟକୁ ଯାଉଛି, ଏଇ ବାକ୍ୟରେ ମୁଖ୍ୟ କିଏ? ନରୋତ୍ତମ। ଦେଖନ୍ତୁ, ଦୁଇଟା ଏକ୍ଜାମ୍ପଲ୍ ଏକା ସାଙ୍ଗେ ନେବା, ଏକା ସାଙ୍ଗରେ ବୁଝିପାରିବେ। ନରୋତ୍ତମ ବିଦ୍ୟାଳୟକୁ ଯାଉଛି। ଆଉ ଗୋଟେ ବାକ୍ୟ ଅଛି, ଇଏ ପ୍ରଥମ ବାକ୍ୟ। ସେକେଣ୍ଡ ବାକ୍ୟ କ'ଣ ଅଛି? ମଧୁସୂଦନ ଜଣେ ଜାତୀୟବାଦୀ ନେତା ଥିଲେ। ତ ଦୁଇଟି ବାକ୍ୟ ଦେଖନ୍ତୁ। ପ୍ରଥମ ବାକ୍ୟ ଅଛି ନରୋତ୍ତମ ବିଦ୍ୟାଳୟକୁ ଯାଉଛି। ସେକେଣ୍ଡ ବାକ୍ୟ ଅଛି ମଧୁସୂଦନ ଜଣେ ଜାତୀୟବାଦୀ ନେତା ଥିଲେ। ତ ଏଇ ଦୁଇଟି ବାକ୍ୟରେ ଲକ୍ଷ୍ୟ କରନ୍ତୁ, ଏଇ ଦୁଇଟି ବାକ୍ୟର ମୁଖ୍ୟ କିଏ? ମୁଖ୍ୟ କାହାକୁ କୁହାଯିବ ନା, ପ୍ରଥମ ବାକ୍ୟ ଯେଉଁ ଅଛି ନରୋତ୍ତମ ବିଦ୍ୟାଳୟକୁ ଯାଉଛି, ତ ଏଇ ବାକ୍ୟରେ ମୁଖ୍ୟ ହେଉଛି ନରୋତ୍ତମ। ଦ୍ୱିତୀୟ ବାକ୍ୟରେ କ'ଣ ଅଛି? ମଧୁସୂଦନ ଜଣେ ଜାତୀୟବାଦୀ ନେତା ଥିଲେ। ତ ଏଇ ଦ୍ୱିତୀୟ ବାକ୍ୟର ମୁଖ୍ୟ କିଏ? ମଧୁସୂଦନ। କ୍ଲିଅର? ଏଠି କ'ଣ ଅଛି? ମାନେ ଯାହାଙ୍କ ସମ୍ପର୍କରେ ପରବର୍ତ୍ତୀ ଅଂଶରେ କୌଣସି ବିବରଣୀ ପ୍ରଦାନ କରାଯାଇଛି, ସେଥିପାଇଁ ନରୋତ୍ତମ ଆଉ ମଧୁସୂଦନ କ'ଣ ହେଉଛି ଏଇ ଦୁଇଟି ବାକ୍ୟର ଏ ଦୁଇ ଜଣ କ'ଣ ମୁଖ୍ୟ? ମୁଖ୍ୟ ବା ଏମାନଙ୍କୁ କ'ଣ କୁହାଯାଏ? କର୍ତ୍ତା ବୋଲି କୁହାଯାଏ। ତ ଏହି ବାକ୍ୟରେ ଯାହା ସମ୍ପର୍କରେ କୌଣସି, ମାନେ ଯାହା ସମ୍ପର୍କରେ ପରବର୍ତ୍ତୀ ଅଂଶଟା କୌଣସି ବିବରଣୀ ଦେଉଥିବ, ଯେମିତି ବିଦ୍ୟାଳୟ ଯାଉଛି, କିଏ ଯାଉଛି? ନରୋତ୍ତମ ଯାଉଛି। ସେମିତି ଜାତୀୟବାଦୀ ନେତା ଥିଲେ, କିଏ ଥିଲେ ନା ମଧୁସୂଦନ। ମଧୁସୂଦନ ଜଣେ ଜାତୀୟବାଦୀ ନେତା ଥିଲେ। ତ ଏଠି ମାନେ ପରବର୍ତ୍ତୀ ଅଂଶଟା ଯେଉଁ ଅଛି, ଯେକୌଣସି ଗୋଟେ ବିବରଣୀ ଦେଉଛି, ସେ କାହା ସମ୍ପର୍କ ଦେଉଛି? କର୍ତ୍ତା ସମ୍ପର୍କରେ ଦେଉଛି। ମୁଖ୍ୟ ଯିଏ ବାକ୍ୟର ମୁଖ୍ୟ ତା ସମ୍ପର୍କରେ ସେ ସୂଚଉଛି। ତ ପ୍ରଥମ ବାକ୍ୟରେ ଯେଉଁ ଅଛି ନରୋତ୍ତମ ବିଦ୍ୟାଳୟକୁ ଯାଉଛି, ଦ୍ୱିତୀୟ ବାକ୍ୟ ଯେଉଁ ଅଛି ମଧୁସୂଦନ ଜଣେ ଜାତୀୟବାଦୀ ନେତା ଥିଲେ। ତ ଏଇ ଦୁଇଟି ବାକ୍ୟରେ ମୁଖ୍ୟ କିଏ? ନରୋତ୍ତମ ଆଉ ମଧୁସୂଦନ। ଯେହେତୁ ଏ ଦୁଇ ଜଣ ମୁଖ୍ୟ, ତ ଏମାନଙ୍କୁ କର୍ତ୍ତା ବୋଲି ବି କୁହାଯାଏ। କ୍ଲିଅର? ବା ଆଉ ବି କ'ଣ କୁହାଯିବ ନା ଉଦ୍ଦେଶ୍ୟ ଆମେ କ'ଣ ଡିସ୍କସ୍ କରିବା? ଉଦ୍ଦେଶ୍ୟ କାହାକୁ କୁହାଯାଏ? ଦେଖନ୍ତୁ, କୌଣସି ବାକ୍ୟରେ ଯାହାଙ୍କ ଉଦ୍ଦେଶ୍ୟରେ କୁହାଯାଉଥିବ। ତ ଏଇ ପ୍ରଥମ ବାକ୍ୟ ଦେଖନ୍ତୁ, ନରୋତ୍ତମ ବିଦ୍ୟାଳୟକୁ ଯାଉଛି, ଏଠି କାହା ଉଦ୍ଦେଶ୍ୟରେ କୁହାଯାଉଛି? ନରୋତ୍ତମ ଉଦ୍ଦେଶ୍ୟରେ କୁହାଯାଉଛି ଯେ ବିଦ୍ୟାଳୟକୁ ଯାଉଛି କିଏ? ନରୋତ୍ତମ ଯାଉଛି। ଜାତୀୟବାଦୀ ନେତା କିଏ ଥିଲେ? ମଧୁସୂଦନ। ମାନେ ତ ଏଇ ଯେଉଁ ନରୋତ୍ତମ ବିଦ୍ୟାଳୟ ଅଛି, ଇଏ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ, ଆଉ ମଧୁସୂଦନ ଜଣେ ଜାତୀୟବାଦୀ ନେତା ଥିଲେ, ଇଏ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ। ତ ଏହି ବାକ୍ୟରେ ଯାହାଙ୍କ ଉଦ୍ଦେଶ୍ୟରେ କୁହାଯାଉଛି ବା ଯାହା ସମ୍ପର୍କରେ କିଛି କୁହାଯାଉଛି, ତ ତାକୁ କ'ଣ କୁହାଯିବ? ଉଦ୍ଦେଶ୍ୟ ବୋଲି କୁହାଯିବ। ବୁଝିପାରିଲେ? ତ ଉଦ୍ଦେଶ୍ୟ କାହାକୁ କୁହାଯାଏ? ଉଦ୍ଦେଶ୍ୟ କାହାକୁ କୁହାଯାଏ ନା କୌଣସି ବାକ୍ୟରେ ଯାହାଙ୍କ ଉଦ୍ଦେଶ୍ୟରେ ବା ଯାହା ସମ୍ପର୍କରେ କିଛି କୁହାଯାଇଥାଏ, ତାହାକୁ ଆମେ କ'ଣ କହିବା? ଉଦ୍ଦେଶ୍ୟ କହିବା। ତ ପ୍ରଥମ ବାକ୍ୟରେ ଯେଉଁ ଥିଲା ନରୋତ୍ତମ ନରୋତ୍ତମ ବିଦ୍ୟାଳୟକୁ ଯାଉଛି, ବିଦ୍ୟାଳୟକୁ ଯାଉଛି। ତ ଏହି ବାକ୍ୟରେ କାହା ଉଦ୍ଦେଶ୍ୟରେ କୁହାହେଉଛି? ନରୋତ୍ତମ ଉଦ୍ଦେଶ୍ୟରେ କୁହାହେଉଛି ବା ନରୋତ୍ତମ ସମ୍ପର୍କରେ କିଛି କୁହାହେଉଛି। ତ ଯେହେତୁ ଯାହା ସମ୍ପର୍କ କୁହାହେଉଛି, ତ ନରୋତ୍ତମ ସମ୍ପର୍କରେ ଯେଉଁ ଏଇ ବାକ୍ୟ ଯେଉଁ ନରୋତ୍ତମ ସମ୍ପର୍କରେ କୁହାହେଉଛି, ତ ନରୋତ୍ତମ କ'ଣ? ଉଦ୍ଦେଶ୍ୟ। ତ ଏଇଠୁ ଜାଣିପାରିଲେ କର୍ତ୍ତା, ଗୋଟେ ବାକ୍ୟର କର୍ତ୍ତା ଯିଏ ତାକେ ଆମେ କ'ଣ କହିବା? ତାକେ ହିଁ ଆମେ ଉଦ୍ଦେଶ୍ୟ ବୋଲି କହିବା। ସେମିତି ଦ୍ୱିତୀୟ ବାକ୍ୟରେ କ'ଣ ଥିଲା? ଦ୍ୱିତୀୟ ବାକ୍ୟରେ କ'ଣ ଥିଲା? ମଧୁସୂଦନ ଜଣେ ଜାତୀୟବାଦୀ ନେତା ଥିଲେ, ଜାତୀୟବାଦୀ ନେତା ଥିଲେ। ତ ଏହି ବାକ୍ୟରେ କର୍ତ୍ତା କିଏ? ମଧୁସୂଦନ। ତ ଯେହେତୁ ଇଏ କର୍ତ୍ତା, ଯାହା ଉଦ୍ଦେଶ୍ୟରେ କୁହାହେଉଛି, ତ ଇଏ ହିଁ ଉଦ୍ଦେଶ୍ୟ। ତ ମଧୁସୂଦନ କ'ଣ? ଉଦ୍ଦେଶ୍ୟ। କ୍ଲିଅର? ବୁଝିପାରିଲେ? ତ ଏଠୁ ଜାଣିପାରିଲେ ଯେ ଉଦ୍ଦେଶ୍ୟ କାହାକୁ କୁହାଯାଏ? ଯାହା ଉଦ୍ଦେଶ୍ୟରେ କୁହାଯାଉଥିବ ତାକୁ ହିଁ ଆମେ ଉଦ୍ଦେଶ୍ୟ ବୋଲି କହିବା, ବା ଯିଏ କର୍ତ୍ତା ତାକେ ହିଁ ଆମେ ଉଦ୍ଦେଶ୍ୟ କହିବା। ଏଠୁ ବୁଝିପାରିଲେ ଯେ କୌଣସି ବାକ୍ୟରେ କର୍ତ୍ତା ହିଁ କ'ଣ? କର୍ତ୍ତା ହିଁ ସେହି ବାକ୍ୟର ଉଦ୍ଦେଶ୍ୟ, ସେହି ବାକ୍ୟର ଉଦ୍ଦେଶ୍ୟ। କ୍ଲିୟର? ଯିଏ କର୍ତ୍ତା ସେ ହିଁ, ଯେ କୌଣସି ବାକ୍ୟର ଯିଏ କର୍ତ୍ତା ସେ ହିଁ ଉଦ୍ଦେଶ୍ୟ ବୋଲି କୁହାଯାଏ। କ୍ଲିୟର? ଉଦ୍ଦେଶ୍ୟ ମାନେ ବୁଝିପାରିଲେ? ନେକ୍ସଟ ଯିବା ବିଧେୟ। ବିଧେୟ ମାନେ କ'ଣ? ବିଧେୟ ମାନେ ବୁଝିବା। ଦେଖନ୍ତୁ, ବିଧେୟ ଏକ୍ଜାମ୍ପଲ୍ ଦେବି। ନରୋତ୍ତମ ବିଦ୍ୟାଳୟକୁ ଯାଉଛି, ବିଦ୍ୟାଳୟକୁ ଯାଉଛି। ତ ଏହି ବାକ୍ୟରେ ଉଦ୍ଦେଶ୍ୟ କିଏ ଥିଲା? ନରୋତ୍ତମ ଥିଲା। ତ ଉଦ୍ଦେଶ୍ୟକୁ ଛାଡ଼ିକି ଆଉ ଯେଉଁ ରହିଗଲେ ବିଦ୍ୟାଳୟକୁ ଯାଉଛି, ତ ଏଇ ହେଉଛି ଆକେ କ'ଣ କୁହନ୍ତି? ବିଧେୟ। ମାନେ ବାକ୍ୟରେ ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଥାଏ, ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଥାଏ। ମାନେ ନରୋତ୍ତମ କେଉଁଠିକି ଯାଉଛି? ବିଦ୍ୟାଳୟକୁ ଯାଉଛି। ତେଣୁ ଉଦ୍ଦେଶ୍ୟ ବିଷୟରେ ଯାହା କୁହାହେଉଛି ତାହାକୁ ଆମେ କ'ଣ କହିବା? ବିଧେୟ ବୋଲି କହିବା। ବୁଝିପାରିଲେ? ତ ବିଧେୟ କାହାକୁ କୁହାଯାଏ ନା ବାକ୍ୟରେ ଉଦ୍ଦେଶ୍ୟ ବିଷୟରେ, ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଥାଏ, ଯାହା କୁହାଯାଇଥାଏ ତାହା ହେଉଛି ବିଧେୟ। ବୁଝିପାରିଲେ? ତ ନରୋତ୍ତମ ବିଦ୍ୟାଳୟକୁ ଯାଉଛି, ତ ନରୋତ୍ତମ କ'ଣ ହେଲା? ଉଦ୍ଦେଶ୍ୟ। କିନ୍ତୁ ବିଦ୍ୟାଳୟକୁ ଯାଉଛି କ'ଣ ହେଇଗଲା? ବିଧେୟ। କ୍ଲିଅର? ସେମିତି ମଧୁସୂଦନ ଜଣେ ଜାତୀୟବାଦୀ ନେତା ଥିଲେ, ତ ମଧୁସୂଦନ କ'ଣ ହେଇଗଲା? ଉଦ୍ଦେଶ୍ୟ। ଆଉ ଜଣେ ଜାତୀୟବାଦୀ ନେତା ଥିଲେ, ସେ କ'ଣ ହେଇଯିବ? ବିଧେୟ ବୋଲି ହୋଇଯିବ। କ୍ଲିଅର? ବୁଝିପାରୁଛନ୍ତି? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଅସହାୟ ଦରିଦ୍ର ପିଲାଟି ରାସ୍ତାରେ ଢଳି ଢଳି ଧୀରେ ଧୀରେ ଚାଲୁଅଛି, ଧୀରେ ଧୀରେ ଚାଲୁଅଛି। ଦେଖନ୍ତୁ, ଏଇ ବାକ୍ୟ ଦେଖନ୍ତୁ, ଅସହାୟ ଦରିଦ୍ର ପିଲାଟି ରାସ୍ତାରେ ଢଳି ଢଳି ଧୀରେ ଧୀରେ ଚାଲୁଅଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ବାକ୍ୟରେ ସାଧାରଣତଃ ଆମର ଦୁଇଟି ଅଂଶ ରହିଥାଏ, ଗୋଟେ କ'ଣ? କର୍ତ୍ତା ଆଉ କ୍ରିୟା। ଠିକ୍ ଅଛି? ମାନେ କର୍ତ୍ତା କ୍ରିୟା ବ୍ୟତୀତ ବି ଅନ୍ୟ ପଦ ରହିଛନ୍ତି, କିନ୍ତୁ ମୁଖ୍ୟ ଭାବରେ ଆମେ କହିବାକୁ ଗଲେ କର୍ତ୍ତା ଓ କ୍ରିୟା ରହିଥାନ୍ତି। ତ ଏଠି କ'ଣ ହେଉଛି ଯେ ଯେଉଁ ପଦ ଅଛନ୍ତି, ଯେଉଁ କର୍ତ୍ତା କ୍ରିୟା ବ୍ୟତୀତ ଯେଉଁ ଅନ୍ୟ ପଦ ଅଛନ୍ତି, ତ ସେ ପଦମାନଙ୍କ ମଧ୍ୟରୁ କେତେକ କର୍ତ୍ତାର ଆଉ ଅନ୍ୟ କେତେକ କ୍ରିୟାକୁ ଅନୁସରଣ କରିଥାନ୍ତି। କରିଥାନ୍ତି କି କରିଥାନ୍ତିନି? କରିଥାନ୍ତି। ମାନେ କର୍ତ୍ତା କ୍ରିୟାକୁ ବିଶେଷିତ କରିଥାନ୍ତି। ଅନ୍ୟ ପଦ ଯେଉଁ ରହିଯାଉଛନ୍ତି, କର୍ତ୍ତା କ୍ରିୟାକୁ ଛାଡ଼ିକି ଅନ୍ୟ ଯେଉଁ ପଦ ରହିଗଲେ, ସେଇ ପଦ କିଛି କର୍ତ୍ତାର ବି ଅନୁସରଣ କରିଥାନ୍ତି, କିଛି କ୍ରିୟାକୁ ବି ଅନୁସରଣ କରିଥାନ୍ତି। ମାନେ କର୍ତ୍ତାକୁ ବିଶେଷିତ କରିଥାନ୍ତି, କ୍ରିୟାକୁ ବି ବିଶେଷିତ କରିଥାନ୍ତି। ତ ଏକ୍ଜାମ୍ପଲ୍ ଗୋଟେ ଦିଆହେଲା ଯେ ଅସହାୟ ଦରିଦ୍ର ପିଲାଟି ରାସ୍ତାରେ ଢଳି ଢଳି ଚାଲୁଛି। ଠିକ୍ ଅଛି। ତ ପିଲାଟି ଏଠି କର୍ତ୍ତା, ଚାଲୁଛି ଏଠି କ୍ରିୟା। ତ ଦେଖନ୍ତୁ, ପିଲାଟି ଏଠି କ'ଣ କର୍ତ୍ତା, ଚାଲୁଛି ଏଠି କ୍ରିୟା। ତ ପିଲାକୁ ବିଶେଷିତ କରୁଛି କିଛି ପଦ, କ୍ରିୟାକୁ ବି ବିଶେଷିତ କରୁଛି କିଛି ପଦ। ଠିକ୍ ଅଛି। ମାନେ ଏଠି ପିଲାଟି ହେଉଛି କର୍ତ୍ତା ପଦ, ଚାଲୁଛି କ୍ରିୟାପଦ। ତ ଏଠି ଅନ୍ୟ ପଦ କିଏ ରହିଲେ? ଅସହାୟ ଦରିଦ୍ର। ଠିକ୍ ଅଛି। ତ ଅସହାୟ ଦରିଦ୍ର ଯେଉଁ ପଦ ରହିଲା, ତ କର୍ତ୍ତା କିଏ ଏଠି? ପିଲା। ତ ପିଲାଟି ଯେଉଁ କର୍ତ୍ତା ଅଛି, ତାକୁ ବିଶେଷିତ କରୁଛି କିଏ? ଅସହାୟ ଦରିଦ୍ର। ସେପରି ଚାଲୁଛି ଯେଉଁ କ୍ରିୟା ଅଛି, ତ ଚାଲୁଛି କ୍ରିୟାକୁ ବିଶେଷିତ କରୁଛି କିଏ? ଧୀରେ ଧୀରେ। ଧୀରେ ଧୀରେ ଯେଉଁ ପଦ ଅଛି, ତ ଚାଲୁଛି କ୍ରିୟାକୁ ବିଶେଷିତ କରୁଅଛି। ବୁଝିପାରୁଛନ୍ତି? ତ ସେଠୁ ଆମେ କ'ଣ ବୁଝିଲେ ଯେ ଯେଉଁ ପଦ ବା ପଦ ସମଷ୍ଟି କର୍ତ୍ତାକୁ ବିଶେଷିତ କରିଥାନ୍ତି, ଠିକ୍ ଅଛି, ଯେଉଁ ପଦ ବା ପଦ ସମଷ୍ଟି କର୍ତ୍ତାକୁ ବିଶେଷିତ କରିଥାନ୍ତି, ସେମାନଙ୍କୁ କ'ଣ କୁହନ୍ତି? କର୍ତ୍ତାର ବିବର୍ଦ୍ଧକ ବା ଅନୁବନ୍ଧ ବୋଲି କୁହାଯାଏ। ସେହିପରି ଯେଉଁ ପଦ ବା ପଦ ସମଷ୍ଟି କ୍ରିୟାକୁ ବିଶେଷିତ କରିଥାନ୍ତି, ତାକୁ ଆମେ କ'ଣ କହିବା? କ୍ରିୟାର ଅନୁବନ୍ଧ ବା ବିବର୍ଦ୍ଧକ। ଏ ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ କେବେ ଆପଣ ଶୁଣିଥିବେନି। ଯେଉଁ ପଦ ବା ପଦ ସମଷ୍ଟି କର୍ତ୍ତାକୁ ବର୍ଦ୍ଧିତ ବା ବିଶେଷିତ କରିଥାନ୍ତି, ସେ ହେଉଛି କର୍ତ୍ତାର ବିବର୍ଦ୍ଧକ ବା ଅନୁବନ୍ଧ କୁହାଯାଏ। ଯେଉଁ ପଦ ବା ପଦ ସମଷ୍ଟି କ୍ରିୟାକୁ ବିଶେଷିତ କରିଥାନ୍ତି, ସବୁ କ୍ରିୟାର ଅନୁବନ୍ଧ ବା ବିବର୍ଦ୍ଧକ କୁହାଯାଏ। ତ ଏକ୍ଜାମରେ ପଡ଼ିବ ଯଦି କର୍ତ୍ତାର ବିବର୍ଦ୍ଧକ କାହାକୁ କୁହାଯାଏ, ତ ବୁଝିପାରୁଛନ୍ତି, ଯେଉଁ ପଦ ବା ପଦ ସମଷ୍ଟି କର୍ତ୍ତାକୁ ବର୍ଦ୍ଧିତ କରୁଥିବେ ବା ବିଶେଷିତ କରୁଥିବେ, ତାହାକୁ ଆମେ କର୍ତ୍ତାର ବିବର୍ଦ୍ଧକ। ଯେମିତି କ'ଣ ହେଉଛି ଅସହାୟ ଦରିଦ୍ର ପିଲାଟି, ତ ପିଲାଟି ହେଉଛି କର୍ତ୍ତା, ତାକୁ ବିଶେଷିତ କଲା କିଏ? ଅସହାୟ ଦରିଦ୍ର। ତ ଅସହାୟ ଦରିଦ୍ରକୁ ହିଁ ଆମେ କହିବା କର୍ତ୍ତାର ବିବର୍ଦ୍ଧକ ବା ଅନୁବନ୍ଧ। ସେମିତି ଯେଉଁ ପଦ ବା ପଦ ସମଷ୍ଟି କ୍ରିୟାକୁ ବିଶେଷିତ କରିଥାଏ, ମାନେ ଚାଲୁଅଛି, କିପରି ଚାଲୁଅଛି ପିଲାଟି? ଧୀରେ ଧୀରେ। ତ ଧୀରେ ଧୀରେଟା କ୍ରିୟାକୁ ବିଶେଷିତ କରୁଛି, ତ ଧୀରେ ଧୀରେ କ'ଣ ହେଲା? କ୍ରିୟାର ଅନୁବନ୍ଧ ବା ବିବର୍ଦ୍ଧକ ବୋଲି କୁହାଯାଏ। ଠିକ୍ ଅଛି। ତ ଅସହାୟ ଦରିଦ୍ର ହେଉଛି କର୍ତ୍ତାର ଅନୁବନ୍ଧ, ଢଳି ଢଳି ଧୀରେ ଧୀରେ ହେଉଛି କ୍ରିୟାର ଅନୁବନ୍ଧ। ତ ଏଥିରୁ ଜଣାପଡ଼ିଲା ଯେ କର୍ତ୍ତା ବା କର୍ତ୍ତାର ଅନୁବନ୍ଧ ଅଂଶଟି ଉଦ୍ଦେଶ୍ୟ। ବୁଝି ହେଉଛି? କର୍ତ୍ତା ବା କର୍ତ୍ତାର ଅନୁବନ୍ଧ ଅଂଶଟି, ମାନେ ଯେମିତି କୁହାଯିବ ଅସହାୟ ଦରିଦ୍ର, ଇଏ ହେଉଛି କର୍ତ୍ତାକୁ ବିଶେଷିତ କରୁଥିଲେ, ଇଏ କର୍ତ୍ତାର କ'ଣ ଅନୁବନ୍ଧ, ତ ତାକୁ ଆମେ କ'ଣ କହିବା? ଉଦ୍ଦେଶ୍ୟ। ଆଉ କ୍ରିୟାର ଅନୁବନ୍ଧ ଅଂଶକୁ ଆମେ କ'ଣ କହିବା? ବିଧେୟ ବୋଲି କହିପାରିବା। କ୍ଲିଅର? ବୁଝି ହେଉଛି? ଡାଉଟ୍ ନାହିଁ? ଚାଲ ଗୋଟେ ଏକ୍ଜାମ୍ପଲ୍ ନେବା। ମୋର କଲମଟି ଛାଡ଼ି ଆସିଛି। ଦେଖନ୍ତୁ, ମୋର କଲମଟି ଛାଡ଼ି ଆସିଛି ମାନେ ମୋର ମାନେ ସମ୍ବନ୍ଧ ସୂଚାଉଛି। ତ ଏଠି କ'ଣ ହେଉଛି? ସମ୍ବନ୍ଧ ପଦ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ଧୁବା ଘରର କୁକୁର ନା ଘରର ନା ଗାଁର। ତ ଏଠି ର ଯେଉଁ ଲାଗିଛି, ଏଠି ସମ୍ବନ୍ଧ ପଦ। ସେମିତି ନାମ ବିଶେଷଣ ଗୋଟେ ଏକ୍ଜାମ୍ପଲ୍ ନେବା। ନାମ ବିଶେଷଣ, ବୁଦ୍ଧିମାନ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି ସବୁଠାରେ ଶ୍ରଦ୍ଧା ପାଇଥାନ୍ତି, ଶ୍ରଦ୍ଧା ପାଇଥାନ୍ତି। ତ ଏଠି ବୁଦ୍ଧିମାନ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି ସବୁଠାରୁ ଶ୍ରଦ୍ଧା ପାଇଥାନ୍ତି। ଏଠି କ'ଣ ହେଉଛି? ବ୍ୟକ୍ତି, କି ବ୍ୟକ୍ତି ନା ବୁଦ୍ଧିମାନ ବ୍ୟକ୍ତି, ମାନେ ଏଠି ନାମକୁ ବିଶେଷଣ କରୁଛୁ ନା। ଏଠି ବ୍ୟକ୍ତି କିଏ? ନାମ। ତ ବୁଦ୍ଧିମାନ କ'ଣ ବିଶେଷ କ'ଣ ବ୍ୟକ୍ତିକୁ ବିଶେଷିତ କରୁଛି, ତ ବିଶେଷଣ। ବୁଦ୍ଧିମାନ କ'ଣ ବିଶେଷଣ ପଦ। ତ ଏଠି ଯେହେତୁ ନାମକୁ ବିଶେଷିତ କରୁଛି, ତ ନାମ ବିଶେଷଣ କ'ଣ ହେଲା? ବୁଦ୍ଧିମାନ ବ୍ୟକ୍ତି ହେଉଛି ନାମ ବିଶେଷଣ। କ୍ଲିଅର? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଅତି ସୁନ୍ଦର ଝିଅଟି ରାସ୍ତାରେ ଯାଉଅଛି, ରାସ୍ତାରେ ଯାଉଅଛି। ତ ଏହି ବାକ୍ୟରେ ଝିଅଟି କ'ଣ? ସୁନ୍ଦର। ପୁଣି କେତେ ସୁନ୍ଦର ନା ଅତି ସୁନ୍ଦର। ମାନେ ଝିଅଟି କ'ଣ ରହିଲା? ନାମ। ତାକୁ ବିଶେଷିତ କଲା କିଏ? ତ କ'ଣ ହେଲା? ନାମବାଚକ ବିଶେଷ, ନାମ ବିଶେଷଣ। ପୁଣି ନାମ ବିଶେଷଣକୁ ବିଶେଷିତ କଲା କିଏ? ଅତି। ତ ନାମ ବିଶେଷଣର ବିଶେଷଣ, ତ ଅତିଟା କ'ଣ ହେବ? ନାମ ବିଶେଷଣର ବିଶେଷଣ। ବୁଝି ହେଉଛି? ତ ନାମ ବିଶେଷଣ କ'ଣ, ସମ୍ବନ୍ଧ ପଦ କ'ଣ ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ପୋଥିରେ ଥିବା ବିଦ୍ୟା କୌଣସି କାମରେ ଆସେ ନାହିଁ, କୌଣସି କାମରେ ଆସେ ନାହିଁ। ତ ପୋଥିରେ ଥିବା ବିଦ୍ୟା କୌଣସି କାମରେ ଆସେ ନାହିଁ ମାନେ ଏଠି ନାମ ବିଶେଷଣର ବାକ୍ୟାଂଶ। ଏଠି ପୋଥିରେ ଥିବା ବିଦ୍ୟା କୌଣସି କାମ ଆସେ, ପୋଥି ଗୋଟେ ନା, ତ ଏଠି ନାମକୁ ବିଶେଷିତ କରୁଛି ଯେ କୌଣସି କାମରେ ଆସେ ନାହିଁ। ବିଦ୍ୟା ମାନେ ଦେଖନ୍ତୁ, ବିଦ୍ୟା ଗୋଟେ ନା, ତ ଏଠି ପୋଥିରେ ଥିବା ବିଦ୍ୟା ତ ନାମକୁ ବିଶେଷିତ କରୁଛି। ପୋଥିରେ ଥିବା ବିଦ୍ୟା ତ କୌଣସି କାମରେ ଆସେ ନାହିଁ, କୌଣସି କାମରେ ଆସେ ନାହିଁ। କ'ଣଟା କାମରେ ଆସେ ନାହିଁ ନା ପୋଥିରେ ଥିବା ବିଦ୍ୟାଟା କାମରେ ଆସେ ନାହିଁ। ତ ପୋଥିରେ ଥିବା ବିଦ୍ୟାଟା ନାମ ବିଶେଷଣ ସହିତ ବାକ୍ୟାଂଶ ବି। କ୍ଲିଅର? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ପବନ ଧୀରେ ବହୁଅଛି। ଦେଖନ୍ତୁ, ଏଥିରେ ବହୁଅଛି, କ'ଣ ବହୁଛି? ପବନ ବହୁଛି। କିପରି ବହୁଛି? ଧୀରେ ବହୁଛି। ତ ବହୁଛି ମାନେ ଧୀରେ ବହୁଛି। ବହୁଛି ଗୋଟେ କ'ଣ? କ୍ରିୟା। ତ କ୍ରିୟାକୁ ବିଶେଷିତ କରୁଛି କିଏ? ଧୀରେ। କିପରି ବୋହି ହେଉଛି ନା ଧୀରେ ବୋହି ହେଉଛି। ତ କ୍ରିୟାକୁ ବିଶେଷିତ କଲା କିଏ? ଧୀରେ। ତ ଏଠି କ'ଣ ହେଲା? କ୍ରିୟା ବିଶେଷଣ, ଯେ କ୍ରିୟାକୁ ବିଶେଷିତ କରୁଥିବ କ୍ରିୟା ବିଶେଷଣ। ସେମିତି କୁହାଯାଏ ଯଦି ପବନ ଅତି ଧୀରେ ବୋହୁଛି, ଯଦି ଅତି ଏଠି ବସିଗଲା ମାନେ ପବନ ଧୀରେ ବହୁଛି। କିପରି ବୋହୁଛି ନା ଅତି ଧୀରେ ବୋହି ହେଉଛି। ତ ଏଠି କ୍ରିୟା ବିଶେଷଣର ବିଶେଷଣ ଅଲରେଡ଼ି ଇଏ କ୍ରିୟାର ବିଶେଷଣ କିଏ? ଧୀରେ। ତ କ୍ରିୟା ବିଶେଷଣର ବିଶେଷଣ କିଏ? ଅତି। କ୍ଲିୟର? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଲୋକଟି ନଇଁ ପଡ଼ିଥିବା ବେଳେ ତା ପ୍ରତି ନିଷ୍ଠୁର ହେବ ନାହିଁ, ନିଷ୍ଠୁର ହେବ ନାହିଁ। ତ ଦେଖନ୍ତୁ, ନଇଁ ପଡ଼ିଥିବା ଲୋକଟି ନଇଁ ପଡ଼ିଥିବା ବେଳେ ତା ପ୍ରତି ନିଷ୍ଠୁର ହେବା ନାହିଁ। ତ ଏଠି କ୍ରିୟା କିଏ? ହେବାନି। ଠିକ୍ ଅଛି, କ୍ରିୟାଟି କିଏ? ହେବାନି। ତ ଏଠିରେ କ୍ରିୟାକୁ ବିଶେଷିତ କରୁଛି କିଏ? ମାନେ କ୍ରିୟାର ଏଠି ବିଶେଷଣର ବାକ୍ୟାଂଶ। ତ କ୍ରିୟା ବିଶେଷଣର ବାକ୍ୟାଂଶ କିଏ? ଯେ ଲୋକଟି ନଇଁ ପଡ଼ିଥିବା ବେଳେ, ତ ସେଇଟା ଗୋଟେ କ୍ରିୟାର ବାକ୍ୟାଂଶ, କ୍ରିୟା ବାକ୍ୟର ଅଂଶ ଗୋଟେ। ତ କ୍ରିୟା ବିଶେଷଣର ବାକ୍ୟାଂଶ ବୋଲି କହିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ହେବ କ୍ରିୟା ବିଶେଷଣର ବାକ୍ୟାଂଶ ଯେ ବାଘ ଘାଇଲା ହୋଇଥିବା ସମୟରେ ତା ପାଖକୁ ଯିବା ନାହିଁ। ତା ପାଖକୁ ଯିବାନି। କାହିଁକି ଯିବାନି ନା ଘାଇଲା ହୋଇଥିବା ବାଘ ଘାଇଲା ହୋଇଥିବା ସମୟରେ। ତ ଏଠି କ୍ରିୟାକୁ ବିଶିତ କରୁଛି ଯେ ବାଘ ଘାଇଲା ହୋଇଥିବା ସମୟରେ, ତ ଯିବା ନାହିଁ ତାକୁ ବିଶେଷିତ କରୁଛି। ତ ଇଏ କ୍ରିୟା ବିଶେଷଣର ବାକ୍ୟାଂଶ ଗୋଟେ। ଆଉ ବେଳେବେଳେ ବି ଇଏ ବି ଜାଣିଥିବେ ଯେ ବେଳେବେଳେ ବି କର୍ତ୍ତା କ୍ରିୟାପଦ ବି ଉହ୍ୟ ହେଇକି ରହିଥାନ୍ତି, ମାନେ ଥାଆନ୍ତି କିନ୍ତୁ ଉହ୍ୟ ହେଇକି ରହିଥାନ୍ତି। ଏକ୍ଜାମ୍ପଲ୍ ଦେବା, କାଲି କଟକ ଯିବି। ଦେଖନ୍ତୁ, କାଲି କଟକ ଯିବି। କାଲି କଟକ ଯିବି ମାନେ କ'ଣ? ମୁଁ କାଲି କଟକ ଯିବି। ତ ଏଠି ମୁଁଟା କ'ଣ ହେଇକି ଅଛି? ଉହ୍ୟ ହେଇକି ଅଛି। ଏଇ ବାକ୍ୟରେ କର୍ତ୍ତା ଯେଉଁ ଅଛି ମୁଁ, ଏଠି କ'ଣ ହେଇକି ଅଛି? କର୍ତ୍ତା ଏଠି ଉହ୍ୟ ହେଇକି ଅଛି। କହିଲେ ନା, କେତେକ ବାକ୍ୟରେ କର୍ତ୍ତା ଓ କ୍ରିୟା ଉହ୍ୟ ହୋଇକି ରହିଥାନ୍ତି, କିନ୍ତୁ ବାକ୍ୟ ବି ଉହ୍ୟ, ବାକ୍ୟର କର୍ତ୍ତା କ୍ରିୟା ଉହ୍ୟ ହୋଇକି ବି ସେମାନଙ୍କର ଉପସ୍ଥିତି କେବେ ବି ଅସୁବିଧା ହୋଇନଥାଏ, ସେମାନେ ବାକ୍ୟ ହୋଇଥାନ୍ତି। ତ କାଲି କଟକ ଯିବିରେ ମୁଁ ଏଠି ଉହ୍ୟ ହେଇକି ଅଛି, ଯିଏ କର୍ତ୍ତା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। କେତେବେଳେ ଆସିବ? କେତେବେଳେ ଆସିବ? ତ ଏଠି ବାକ୍ୟରେ କେତେବେଳେ ଆସିବ ମାନେ କ'ଣ? ତୁମେ କେତେବେଳେ ଆସିବ। ଏଠି କର୍ତ୍ତା କିଏ? ତୁମେ। ତ ଏଠି ତୁମେ ଯେଉଁ କର୍ତ୍ତା, ସିଏ ଉହ୍ୟ ହେଇକି ଅଛି। ତୁମେ କେତେବେଳେ ଆସିବ, ବୁଝିପାରୁଛନ୍ତି? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ପିଲାଟି ଅତି ସୁନ୍ଦର। ଦେଖନ୍ତୁ, ପିଲାଟି ଅତି ସୁନ୍ଦର, ଏଇ ବାକ୍ୟରେ କ୍ରିୟା କିଏ? ଏଇ ବାକ୍ୟରେ କ୍ରିୟା ଅଛି, କିନ୍ତୁ ଉହ୍ୟ କିଛି। ତ ଏଠି କ୍ରିୟାଟି କିଏ ନା ପିଲାଟି ଅତି ସୁନ୍ଦର ଅଟେ। ତ ଅଟେ ଏଠି କ୍ରିୟା, କିନ୍ତୁ ଏ ବାକ୍ୟରେ କ୍ରିୟା କ'ଣ ହେଇକି ଅଛି? ଉହ୍ୟ ହେଇକି ଅଛି। ସେମିତି ମୋ ବାପା ଜଣେ ଡାକ୍ତର। ତ ଏଇ ବାକ୍ୟରେ କ୍ରିୟା ଉହ୍ୟ ହେଇକି ଅଛି। ଉହ୍ୟଟା କ'ଣ ହବ? ଅଟନ୍ତି। ମୋ ବାପା ଜଣେ ଡାକ୍ତର ଅଟନ୍ତି। ତ ଅଟନ୍ତି ଯେଉଁ କ୍ରିୟାଟା, ସେ କ'ଣ ହେଇକି ଅଛି? ଉହ୍ୟ ହେଇକି ରହିଛି। ବୁଝି ହେଉଛି? କ୍ଲିଅର୍? I Hope ଆପଣମାନେ ବୁଝିପାରିଥିବେ। ତ କିପରି ଲାଗିଲା ଉଦ୍ଦେଶ୍ୟ ବିଧେୟ ବିଷୟରେ ଡିସ୍କସ୍ କଲେ, ତ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି କ୍ଲାସ୍ କରିବି, ପ୍ରଥମେ ଆପଣମାନଙ୍କୁ ହିଁ ନୋଟିଫିକେସନ୍ ମିଳିବ। ତ thank you, thank you very much for watching this video.